ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣମାନଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତେବେ ପ୍ରଥମେ କଥା ହେବା, କାଳିଆ ଯୋଜନାରେ କେଉଁ ଚାଷୀମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି। ଜୁଲାଇ ମାସରେ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଏବେ ଏପ୍ରୁଭ୍ ହୋଇସାରିଛି। ବର୍ତ୍ତମାନ ଏବେ କାଳିଆ ଯୋଜନାରେ ପାଖାପାଖି 20 ଲକ୍ଷ ଚାଷୀଙ୍କ ନାମ ଏପ୍ରୁଭ୍ ହେଲା ଏବଂ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଗୋଟିଏ ପେଣ୍ଡିଂ ରହିଛି। ଯେଉଁମାନେ eKYC କରିନାହାନ୍ତି, ସେମାନେ ଏବେ ତୁରନ୍ତ eKYC କରିପାରିବେ, କାରଣ ଲାଷ୍ଟ ଡେଟ୍ 31 ତାରିଖ ପର୍ଯ୍ୟନ୍ତ ରହିଛି। ଏହା ଫାଇନାଲ୍ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏବଂ କଥା ହେବା, କାଳିଆ ଯୋଜନାରେ ଏଥିରେ କେଉଁମାନଙ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ, ଏଥିରେ ଭୂମିହୀନ, କ୍ଷୁଦ୍ର ଚାଷୀ, ନାମ ଚାଷୀ ଯେମିତି ଲିଷ୍ଟ କରାଯାଇଛି। କିନ୍ତୁ ଏବେ ଯେହେତୁ ବର୍ଷା ପାଗ ଅଛି, ସେଥିପାଇଁ କେବଳ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ମିଳିବ ବୋଲି ଘୋଷଣା କରାଯାଇଛି 2000 ଟଙ୍କା ଏବଂ ଯେଉଁମାନେ ଟୋଟାଲ୍ ପାଇନାହାନ୍ତି, ସେମାନଙ୍କୁ ଟୋଟାଲ୍ ମିଶି 3000 ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଏତେବେଳ ଯାଏଁ ଯଦି କାଳିଆ ଯୋଜନାରେ ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ଲାଗିବ? ଆପଣଙ୍କର ଜମିର ପ୍ଲଟ୍ ନମ୍ବର, ଆଧାର କାର୍ଡ଼, ବ୍ୟାଙ୍କ ଖାତା ଲାଗିବ। ତା ସହିତ ଆପଣଙ୍କର ସିଗ୍ନେଚର୍ ଗୋଟିଏ ଲାଗିବ। ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ ଅନଲାଇନ୍ର, ତାପରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯଦି କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବର ରହୁଛି। ସେଥିପାଇଁ ହେଲେ kaliayojana.gov.inକୁ ସର୍ଚ୍ଚ କରି ବାହାର କରିପାରିବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ବହୁତ ସାରା ହେଲ୍ପ ହୋଇଥିବ।